ରୋଷେଇ କରାହଉଛି। ଭାତ ରନ୍ଧା ହେଇଥିଲା, ଭାତ ଏଠି ତଳେ ପଡ଼ିଗଲା, ଭାତ ତଳେ ପଡ଼ିଗଲା। ଏବେ ହଉଛି ଆମର କ'ଣ କ'ଣ ହଉଛି? ବିରି ଚାଉଳ ବଟା ହଉଛି, ପିଠା ହବ। ଯଦି ଏଥିରେ କିଛି କରିପାରିଲନି ତାହେଲେ
ବଟା ସରିଲାଣି ମୋର, ଚୁନା କୁଟି ସାରିଲାଣି, ଚୁନା ବାଟି ସାରିଲାଣି।
ଚୁନା ବାଟି ସାରିଲୁଣି?
ବିରି ଚାଉଳ ବାଟି।
ମାମା ଆଉ ରାନୁ ଆଣ୍ଟି ବସିକି କରୁଛନ୍ତି।
ଆଉ ମୁଁ ଏଠି ଯୋଉ ଚକିରେ ଘୁରଉଛି ଭାତକୁ।
ଭାତ ଚକି।
ଚାଉଳ
ଚକିରେ ତୋର କୋଉଠି କୋଉ ଦିନଠୁ ଭାତ ଇଏ ହେଲାଣି ମ?
ଚୁନା ଫାଇନାଲ ଜରି ଜଳିଲା, ଆଉ କିଛି ଜଳୁନଥିଲା।
ଏଠି
ଦେଖିଲୁ କେତେ ଚୁନା ଦେ, ହାତ ମାରିଲୁ, ଦେଖ ହାତ ମାର।
ପୁରା ଚୁନାରେ ମାନେ ଦେଖେଇଲୁ ଟିକେ ଏଠିକି ମାମା, ଦେଖା। ପୁରା ଚୁନା ହେଇଯାଇଛି, ପୁରା ଚୁନା ହେଇଯାଇଛି।
ଦେଲୁନି କଡ଼େଇଟା, ତା ଦେହରେ ଚୁନା ଥାଏ।
ଏଇଟା ଆଣ ଗଳା।
ହେଇଗଲା। ରାତିରେ ବସିକି ଆମର ହଉଛି।
ଏ ସବୁ ଯାକ ପୁରେଇଲା ତା ଦେହରେ।
ତାକୁ କରି ଆସୁନି, ସେ କାହିଁ କରୁଛି? ରାନୁ ଆଣ୍ଟି ବସିକି
ମୁଁ କରିବି।
ରାନୁ ଆଣ୍ଟି, ସେଥିରେ କ'ଣ ପୁରେଇଛ?
ଭାତ ବସିଛି।
ଭାତ ବା ବସିବନି।
ନା, ଭାତ ହେଲା ପୁଣି ନାଇଁ, ଅଧା ହେଇଥିଲା ତ ସେଥିପାଇଁ ବସିଲା।
ଆଉ ପିଠା ହବ ଆଉ ମଟର ତରକାରୀ ହବ ଆଉ ରୁଟି ହବ।
ଭାତ ହେଲା, ପିଠା ହବ। ପିଠା ହଉ, ପିଠା ଟିକେ ଆଗେ ହଉ। ମୁଁ ବିରି ଚାଉଳ ବାଟୁଛି, ଚୁନା କୁଟିବି।
ବିରି ଚାଉଳ ବାଟି ସାରିକି ଚୁନା କୁଟିବ ମାମା।
ଯୋଉ ଡାଲି ରଗଡ଼ିବି, ଡାଲି ହବ।
ଡାଲି ରଗଡ଼ିବ ବି।
ହେଲା।
ଆମର ସବୁ ମାମା ମାମୁଁ ଘରେ ଯୋଉଗୁଡ଼ା ସବୁ ଆଣିଥିଲି, ମୁଁ ମାମାକୁ ଫାଷ୍ଟ କହିଲି ବୋଲିକା ତୁ ଆଣିଲୁ ନା ଆଉ ମୁଁ ତୁ କଣ ସେମିତି ଆଣିଥାନ୍ତୁ?
ମାମା, ପୁରା ଚୁନା ହେଇଗଲା।
ଆମେ ଦେଖିଲୁ ବୋଲିକା ନା। ଆମେ ଠାକୁରାଣୀ ପଡ଼ିଆ ଆଡ଼କୁ ଯାଇଥିଲୁ, ଆସିଲା ବେଳକୁ ଆମେ ଦୌଡ଼ିକି ଆଉଛୁ, ଆମେ ଦୌଡ଼ୁଛୁ ଇଆଡ଼େ ହେଲା, ଯେଉଁ ଆମେ ଦେଖିଦେଲୁ ସେଠି କୁମ୍ଭାରଶାଳ ଅଛି, ସବୁ କରିଛନ୍ତି। ତାପରେ ଆମେ ସେଇଠି ଠିଆ ହେଲୁ, ଆମେ କହିଲୁ ଗ୍ଲାସ୍ ଇଏ ଦବ, କୁମ୍ପା ବି ହେଉଛି ସେଠି, କୁମ୍ପି, ମାଟି କୁମ୍ପି।
ପିଠାଟା ହବ ଆକ୍ଚୁଆଲି ହେଲା। ହବ, ଏଇ ଜରି ଆଣି
ହବ, ହବ, ସବୁ ହବ। ଆସ୍ତେ ଆସ୍ତେ କର, ସବୁ ହବ।
ପିଠା ବି ହବ।
ହଁ, ପିଠା କରିବା। ଯୋଉ ପିଠା ତାୱାରେ ହବ।
ଜିନିଷ ତ ଏମିତି ନର୍ମାଲି ଚୁଲିରେ ବସେଇଲେ ମାଟି ଜିନିଷ ଗୁଡାକ ବହୁତ ଲେଟ୍ ତାତେନି କି, ସେଥିପାଇଁ ସେ ଲେଟ୍।
କେତେ ଶୀଘ୍ର ବାଟି।
ମାମା, ମାମା, ମାମା ଲୋ ମାମା।
ଡଲ୍ ହାଉସ୍ ନା ଦେଖ, ଫୋପାଡ଼ି ଦଉଛୁ।
ଷ୍ଟିକର
ପିଠା ହବ।
ଆଣିବି।
ଦେଲୋ ମେଲୋ ହଉଛି ଭାତ ହିସାବରେ।
କଣ ଭୋକ, ପିଠା ହବ।
ତତେ ଭୋକ କଲାଣି ନା କ'ଣ? ମାନେ ଏତେ ବେଳ ହେଇଛି। ଆଉ ମୁନୁ ଦାଦାଙ୍କୁ କହିଛି ଆସିବେ ଖାଇବାକୁ। ଆମର ଆଜି ଫିଷ୍ଟ ହଉଛି। ମାମା, ତୋର ଚୁନା ସଇଲା?
ହୁଁ।
ଦେଖିବା, ପାଣି ଫୁଟିନି।
ଚୁନା ପୁରା ଚୁନା ପୁରା ହେଇଗଲାଣି।
ହେଇ ହେଇ ହେଇ, ସେଟାକୁ ଧର।
କ'ଣ ହେଲା?
ଗଳି ପଡ଼ିବ।
କାହିଁ ଗଳିବ? ସେ କ'ଣ ଟେକିଲେ ଗଳିଲା? ଚୁଲିଟା ଟିକେ ଅର୍ଦ୍ଧରେ ପଡ଼ିଯାଇଥିଲା, ସେଥିପାଇଁ।
ପୁରା।
ଫୁଟିଲେ ମାନେ ସକ୍ସେସ୍।
ତୁ ବା ଗାଣ୍ଠି ଇଆଡ଼କୁ ବେଶୀ ହାଣ୍ଡି ଦେଇ ଦେଇଛୁ, ଇଆଡ଼କୁ କମ୍ ଦେଇଛୁ, ସେଇଥିପାଇଁ ଗଳି ପଡ଼ୁଛି। ଇଆଡ଼କୁ ମେଞ୍ଚେ ଦେଇଛୁ, ସିଧା ସିଧି ବସ।
ତମର ମାଇଲା ବେଳକୁ ଆଙ୍କର ବେଶୀ ଆଉଛି। ୟାଙ୍କର।
ସେ ମା ପୁଅ ଅବିକା ପୁରା ଫେମସ୍ ଅଛି।
କିଏ?
ମା ସେ ସେ ତାଙ୍କର କଣ୍ଟିନ୍ୟୁ ଭିଡ଼ିଓ ପକାଉଛନ୍ତି, ଗାଡ଼ି ଗାଡ଼ି ଫାଡ଼ି କରୁଛନ୍ତି।
କୋଉ ମା ପୁଅ? କିଏ ବା?
ବୁଲେଟ ଚଲାଉଛି।
କିଏ ସେ?
ସେଇ ମା ପୁଅ ଅଫିସିଆଲ ବ୍ଲଗରେ କରୁଛି।
ଛୋଟ ପିଲାଟା ଗୋଟେ।
ମାନେ ଆମ ଦି ଜଣଙ୍କର ହିଁ ମା ପୁଅ ଅଫିସିଆଲ ବ୍ଲଗ୍ସରେ ବ୍ଲଗ୍ସ ମାନେ ଅଛି ଆଇଡି ଗୋଟେ, ଆଉ କାହାର ନାହିଁ ତ ହେଲା।
ଏଡ଼ିକି ପୁଅଟା।
ତାଙ୍କର ସିଏ ମେସେଜ କରନ୍ତି ମୋତେ।
ତାର ଏଡ଼ିକି ପୁଅଟା। ମାମା, ଯିଏ କରୁଛି ତାଙ୍କର ଏଡ଼ିକି ପୁଅଟା।
ହୁଁ, ସେ ମା ପୁଅ ଦି ଜଣ ଡ୍ୟାନ୍ସ କରୁଛନ୍ତି। ତାଙ୍କୁ ସପୋର୍ଟ ସମସ୍ତେ ଦଉଛନ୍ତି ନା ମୋ ଘରେ କିଏ
ଛୋଟ ପିଲାଟା, ଏଡ଼ିକି ଛୋଟ ପିଲାଟା କରୁଛି।
ତା ପୁଅ, ତା ସ୍ୱାମୀ ସବୁ।
ମାମା, ନୁ ଏଡ଼ିକିଟା।
କ୍ୟାମେରା ବି ଧରି ବୋଲ।
ରାନୁ ଆଣ୍ଟି। ଏଡ଼ିକି ପୁଅଟା।
ହଁ।
ତ କ୍ୟାମେରା ଟିକେ ଧରିବନି।
ତୋ ଭଳିଆ। ହଁ ବା।
ତା ମନ ହେଇଥିବ।
ପପୁଲ ଭାଇ।
ଘରେ ଗୋଟେ ଅଶାନ୍ତି ହେଲେ ଭଲ ଲାଗିବନି।
ଯାଉଛି।
ସୋନା, ଏଇଟା କର ସୋନା।
କୋଉଟା?
ଏଇଟା।
ହଁ, କରୁଛି ଟିକେ ମାମା। ହଁ, ମୁଁ କରିଲିଣି, କରିଲି। ରାନୁ ଆଣ୍ଟି, ଟ୍ୱିନିଂ ପକେଇଦବ।
କଥା କହୁଛି, ଟ୍ୟୁନିଂ ପକେଇଦବ। କଥା ଗୁଡ଼ା ଶୁଣିବ ତ ଶୁଣ।
ମୁଁ କହିଲିଣି କେତେ ଯୋଉ ସିଏ ତାଙ୍କର ଅଫିସିଆଲ ବ୍ଲଗରେ।
ହୁଁ, ପକେଇଦବୁ। ନହେଲେ କାଟିଦେ।
ନା, ପକେଇବି।
ପକେଇଦବୁ।
ହଁ ମାମା, ଏବେ କ'ଣ କରୁଛୁ ମାମା? ମାମା, ତୁ କ'ଣ କରୁଛୁ?
ଯୋଉ ବିରି ରଗଡୁଛି, ପିଠି ଯୋଉ ଇଏ ହବ, ବିରି ଡାଲି ହବ।
କ'ଣ?
ବିରି ଡାଲି ହବ।
ବିରି, ବିରି ଡାଲି, ବିରି ଡାଲି।
ଛେଚିବା ପାଇଁ କାଠି ନାହିଁ ତ।
ଏ ଛତୁଆ ଇଏ ହଉଛି।
ଛତୁ ଆମର ସବୁ।
ଇଏ ଦେଖ ରାନ୍ଧି, ଇଏ ବି ହଉଛି ଆଁ।
ପୁରା ହେଇଯାଉଛି।
ମାଟିଟା ସୋନା।
ବିରି ନାହିଁ ନା। ବିରି।
ଛୋଟ ବାଡ଼ି ଗୋଟେ ଆଣିଲୁ ଏଠି, ଗୋଟେ ବାଡ଼ି।
ଛୋଟ ବାଡ଼ି କୋଉଠୁ? କେଞ୍ଚ ସେଇଥିରେ କେମିତି? ମାମା, ବିରି ଅଛି ତ?
ହେଇ ରାନ୍ଧି ଦେଇଥିଲୁ।
ମାମା, ବିରି ଅଛି ନା?
ହଁ, ହଉଛି ଆଁ।
ବିରି ଆଣିଛୁ ନା?
ସବୁ ହଉଛି।
ବିରି ଗାଇ, ବିରି ଗାଇ।
ଇଏ କଞ୍ଚାକୁ ଆଣିଥିଲା, ସେଥିପାଇଁ ଜଳୁନଥିଲା। ଇଏ ହେଲା।
ବିରି ଆଣିଛୁ?
ଏତେ ଜୋରେ ଭାଙ୍ଗିଯିବ।
ସେ ଭାଙ୍ଗିକି ହିଁ ରହିବ ତାକୁ।
ହଁ, ସେ ଭାଙ୍ଗି ଦବ କହୁଛି, ଆଜି ଭାଙ୍ଗି ଦବ।
ଆଉ ଦେଖ, ମୁଁ ହେମଦସ୍ତା କୁଟୁଛି, ଦେଖ ସେଇଟା।
ଏତେ କାହିଁ ଗୋଟେ କହୁଛି, ମୁଁ ଜାଣିପାରୁନି। ଟୁଇନିଂ ପକେଇବ କହିଲି। ତୋ ଫୋନରେ କରିନି ମ, ରାନୁ ଫୋନରେ।
ତା ଦେହରେ ହଉଛୁ ପୁଅ।
ହେମଦସ୍ତା, ଏବେ ହେମଦସ୍ତା କୁଟୁଛି ମାମା ଆଜି। ହେମଦସ୍ତା କଟା ହଉଛି।
ସେଇ ପଲିଥିନଟା ହିଁ ଫାଇନାଲ ଜଳିଲା, ଆଉ ଜଳୁନଥିଲା।
ହେମଦସ୍ତା କଟା ହଉଛି।
ସେତେବେଳେ ଟିକେ ମୁଣ୍ଡରେ ଯଦି ବୁଦ୍ଧି ଥାନ୍ତା, ଭାତ ହେଇସାରନ୍ତାନି।
ହେମଦସ୍ତା କଟା ହଉଛି। ମାମା ଫୋନ, ମାମା, ମୁଁ ଗୋଟେ ଭିଡ଼ିଓ କରିଛି। ତୋ ଫୋନରେ ତୁ ଷ୍ଟାଟସ୍ ହେଲା ହେଲା। ମାମା, ମାମା।
ଗଳି ପଡ଼ିବୁ। ସିଧା ଚେୟାର।
ଏଇଟା ଦେଲା।
ଏଇଟା କ'ଣ ଦେଖାଉଛୁ ମତେ କହିଲୁ?